ଏ ସଡୁରେ, ଏଇଠି କଣ ହଉଛି କିରେ? ଝାମୁ ଯାତ୍ରା ହଉଛି। ହାଡ଼ି ଘର ପୁଅ ଟିକେ ମାନ୍ୟ ଧର୍ମ କରିବାନି? ଏଇ ଗାଁର ଜଇ ସାନ୍ତରାପାଲିର ହାଡ଼ି ଜୁହାର କରୁଛି ଓ ସାହୁଏ। ରାସ୍ତା ଛାଡ଼ି ଦିଅ ସାନ୍ତେ, ହାଡ଼ି ପୁଅ ମୁହିଁ ଯାଉଛି ସତେ। ରାସ୍ତା ଛାଡ଼ି ଦିଅ। ସାମନ୍ତପାଲିରେ ଘର, ଜିଲ୍ଲା ମୋର ଦେବଗଡ଼। ସାମନ୍ତପାଲିରେ ଘର, ଜିଲ୍ଲା ମୋର ଦେବଗଡ଼। ଦାମେ ଝାଡୁ ଦେଇ ମୁଣ୍ଡରେ ମୁଣ୍ଡାଇ, ମୁଣ୍ଡରେ ମୁଣ୍ଡ। ଦାମେ ଝାଡୁ ଦେଇ ମୁଣ୍ଡରେ ମୁଣ୍ଡାଇ, ମୁଣ୍ଡରେ ମୁଣ୍ଡାଇ। ସଫା ସୁତୁରା ମୁଁ କରେ ନିରତେ। ହାଡ଼ି କୁଳେ ଜନମ ହେଲି, ମଦ ମାଂସକୁ ଭୋଗି। ମଙ୍ଗଳା ମାତାକୁ ପୂଜା କରୁଥାଉ, ପୂଜା କରୁଥାଉ।
ଜୁହାର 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 ଜୁହାର।
ଏ ପଦା।
ହଁ।
ମତେ କଣ ପାଇଁ ଡକେଇଲ?
ମୁଁ କଣ ପାଇଁ ଡକେଇଲି କି?
ହାଁ?
ଏ ରାଇତା ବାହାଲ ଗ୍ରାମକୁ
6 ମାସ ହେଲା ମିଲିଟାରୀ ଚାକିରି କରିଯାଇଥିଲି। ମୁଁ ଝାଡୁ କାମ ଛାଡ଼ି ଦେଇଛି, ତାହେଲେ ତୁମେ କରିଦେଇକି ଯିବ ଆଉ।
ଆମେ ଯଦି କରୁଥାନ୍ତୁ, ତମକୁ କାହିଁ ରଖିଥାନ୍ତୁ?
ଆଉ କରିବ କିଏ ଆଉ?
କିଏ ତମ ଘର ବାଲା କେହି ନାହାନ୍ତି ରେ?
ଘର ବାଲା ଅଛନ୍ତି, ଟିକେ ତେଲ ମାରିବାକୁ ପଡିବ ଆଉ।
ଟିକେ ମାରୁନାହାନ୍ତି।
ଆସ ମୋର ରସ ହୀରା ଲୋ, ଆସ ମୋର ରସ ହୀରା। ହେଉଅଛି ଏଠି ଦଣ୍ଡ ଯାତରା, ମୋର ହୀରା, ମୋର ହୀରା। ଏ ଶୁଣୁ, ଆସିକରି ଦେଶ ସୁଦୂରା ମୋର। ଶୁଣୁରେ, ଏ ହାଡ଼ିଆଣି କଣ ହାଣ୍ଡିଆ ପିଇଲା ଶୋଇ ପଇଲେ, ପାଉଚ ପିଇଲା ଶୋଇ ପଇଲେ। ପିଲା ଲଚକମଣି ହେ ମୋ ମେହେନ୍ଦ୍ରାଣୀ ଡାକୁছিল ଏ ପପୁହାରି। ଯିବା ତ, 1, 2, 3, 4। ଲଚକମଣି ମୋ ମେହେନ୍ଦ୍ରାଣୀ ଡାକୁছিল ପପୁହାରି। ଝାଡୁ ଧରି ଆସେ ଚାଲି, ଝାଡୁ ଦେବା ସଭାରେ ପୁଣି। ଚାଲୁଅଛି ଦଣ୍ଡ ଯାତ୍ରା ଲୋ, ଝାଡୁ ଧରି ଚାଲି ଆସ। ଡାକୁଅଛି ଦରକାତ ଲୋ, ଝାଡୁ ଦେଇ ଦେବାସ। ଆଲମ ଗଜ ମୁକୁତା ଲଚକମଣି ମେହେନ୍ଦ୍ରାଣୀ। ଶୁଣିଲେ ଡାକୁছিল ପପୁହାରି।
ଲୋ ଝିଅ,
ହଁ ଲୋ ନାନୀ।
କଣ ଲୋ, କେତେ ହାଇ ମାରୁଛୁ?
ନିଦ ଲାଗୁଛି ଲୋ।
ଚାଲେ ଦେଖିବା, ହାଡେ ଆମ ବୁଦାଟା କୁଆଡେ ହଜିଛି ଲୋ, ଫିମ୍ପିରି ବୁଲୁଛି ଖାଲି।
ହଁ କି?
ହଁ ଲୋ। କିଏ ଦେଖିଛ କି ବେନି ନେତ୍ରରେ ହଜି ଯାଇଛି ବୁଦା ମୋ କୁଟିରେ? ଦେଖିଛ କି ଦିବ୍ୟ ନେତ୍ରରେ? ହଜି ଯାଇଛି ବୁଦା ମୋ ଗୁହାରେ। ମୋ ପଘା ଛିଣ୍ଡାଇ ଯାଇଛି ପଳାଇ, ମୋ ପଘା ମୁଁ ହାରିଆଣି ପାରିଛି ରେ ଜୀବନ ଫିତା। ଲଚକମଣି ମୁଁ ହାରିଆଣି ପାରିଛି ରେ ଜୀବନ ଫିତା। କଲା ସାରା ଏ ଥୁଇଥୁଇ ବାଜିବ ରେ କଥାକୁ କଥା। ଖାଇସାରି ଶୋଇଲେଣି ରେ ଘରେ ମୋ ଶାଶୁ ଶ୍ୱଶୁର। ଖାଇସାରି ଶୋଇଲେଣି ରେ ଘରେ ମୋ ଶାଶୁ ଶ୍ୱଶୁର। କଥା ମୋ ଟିକେ ମାନିଯା। ମଣି ମୁଁ ହାରିଆଣି ପାରିଛି ରେ ଜୀବନ ଫିତା। କିଏ ଡାକ ଘଡ଼ି ଘଡ଼ି ଗୋ, କିଏ ଡାକ ଘଡ଼ି ଘଡ଼ି, କିଏ ଡାକ ଘଡ଼ି ଘଡ଼ି ଗୋ, କିଏ ଡାକ ଘଡ଼ି ଘଡ଼ି। ତାଙ୍କ ଯାଇଛନ୍ତି ବିଦେଶ ଛାଡ଼ି, ନମାର ରଡ଼ି ନମାର ରଡ଼ି। ଏକା ଯିବି ନାହିଁ ଗୃହ ଛାଡ଼ି।
ମୁହିଁ ତୋର ନିଜ କାନ୍ତ, ମୁହିଁ ତୋର ନିଜ କାନ୍ତ। ବିଦେଶୁ ଡକାଇଛନ୍ତି ବିଦୁଷ ସୁର ମାଣିକ, ସୁର ମାଣିକ। ଦାରୁ କରି ଦେବେ ଦିଆସିକ କହି।
ଆଲୋ ଝିଅ, ଦୀପ କଣ କହୁଥିଲ?
ହଁ ଲୋ ନାନୀ, ଏ କାନ୍ତ କହୁଥିଲୁ।
କାନ୍ତ କହୁଛି।
ହଁ।
କହୁଛି ଆମ କାନ୍ତ। ଆରେ ତା ବାପା ଆମର କଣ
ଏ ତା ବାପା ମୋ ଶ୍ୱଶୁର ବଲେ।
ଶ୍ୱଶୁର ହବ।
ହଁ।
କହିନେ ପରେ କିଲୋ ପହେଲା ପହେଲା ଡାକୁଥିଲି ଯେ ଲାଜେ ହେଉଥିଲୁ, ଲାଜେ ହେଉଥିଲୁ। ପହେଲା ପହେଲା ଡାକୁଥିଲି ଯେ ଲାଜେ ହେଉଥିଲୁ, ଲାଜେ ହେଉଥିଲୁ। ସାଙ୍ଗସାଥି ଆମର ଗେଲେଇ ରାଣୀ ଲୋ, ଝାଡୁ ଦେଉଥିଲୁ, ଝାଡୁ ଦେଉଥିଲୁ। ଏ ତୋର ଲାଗି ଇଆଡ଼େ ଗୋରି, ଏ ତୋର ଲାଗି ଇଆଡ଼େ ଗୋରି, ଆଉ ସେ ନାଇଁ ମାଇଲୁ। ଏ ଗୋରୁ କାଣା ହେଇଗଲା ମେହେନ୍ଦ୍ରାଣୀ ଲୋ, କାଣା ହେଇଗଲା, କାଣା ହେଇଗଲା ଅନିତା ଲୋ, କାଣା ହେଇଗଲା। ଶୁଣ ମୋର ମେହେନ୍ଦ୍ରାଣୀ ଲୋ, ଶୁଣ ମୋର ମେହେନ୍ଦ୍ରାଣୀ, ଯାହା ବୁଝ କଲ ପୁରାଣ ବାଣୀ, କହେ ବଖାଣି, କହେ ବଖାଣି। ଆଜି ଶୁଣିବ ନାନୀ ଭଉଣୀ ମୋ ମେହେନ୍ଦ୍ରାଣୀ। ଅପରା ଭୂମିର ମାଟି ଲୋ, ଅପରା ଭୂମିର ମାଟି, ବିଶ୍ୱକର୍ମା ଗଢ଼ିଥିଲେ ଘରଟି, କପିଲା କର୍ମ, କପିଲା କର୍ମ। ଘର ହୋଇଲା ସତେ ନିର୍ମାଣ କର। ବଜଉଛି ମୁଇଁ କି ଆରୁଛି ମୁଇଁ କୋକିଲା ବତେଇ ଦେବି କିନ୍ ବାଜବ କିଟା କିଡ଼ି ତାଗିଡ଼ି କିଟା କିଡ଼ି ତାଗିଡ଼ି ତାଗିଡ଼ି କିଟା। ଘର ହୋଇଲା ସତେ ନିର୍ମାଣ, ଏ ଉଲାମା ଆସ ମୋହନ।
ଏ ଝିଅ, ସବୁ ତ ଖୁସି ତୋଳି ଦେଇଥିଲା।
ହଲୋ ନାନୀ। ହଲୋ।
ସେ ଆମ ଫକୀର ବୋଧେ ଚାଲ ତାକୁ ଦେଖି ଆସିବା।
ହଲୋ। ଯିବା।
କିଏ ଡମରୁ ମତେ ଡାକିଲା କିଏ, ଡାକ ଶୁଣି ଛାତି ମୋର ଦି ଫୁଟ ଦିଏ।